ଚଳିତ ବର୍ଷ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ କିନ୍ନର। ଇତିହାସରେ ପ୍ରଥମ ଥର ପାଇଁ ଅତି କମ୍ରେ ଦୁଇ ଜଣ କିନ୍ନର ପ୍ରତିଯୋଗୀ ଅଂଶଗ୍ରହଣ କରିବେ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ। ଗତ ସପ୍ତାହରେ 23 ବର୍ଷୀୟା ବିମାନ ପରିଚାରିକା ମାରିନା ମାଚେଟ୍ ମିସ୍ ପର୍ତ୍ତୁଗାଲ ମୁକୁଟ ଜିତିବା ପରେ ଏହି ଖବର ସାମ୍ନାକୁ ଆସିଛି। ସେ ହେଉଛନ୍ତି ଦ୍ୱିତୀୟ ଟ୍ରାନ୍ସଜେଣ୍ଡର, ଯିଏକି ନିଜ ଦେଶର ଶ୍ରେଷ୍ଠ ସୁନ୍ଦରୀ ପ୍ରତିଯୋଗିତା ଜିତିଛନ୍ତି। ଏହା ପୂର୍ବରୁ ଡଚ୍ ମଡେଲ ରିକି କୋଲେ ଜୁଲାଇରେ ମିସ୍ ନେଦରଲ୍ୟାଣ୍ଡ ଟାଇଟେଲ ଅର୍ଜନ କରିଥିଲେ। ଏହି ଟାଇଟେଲ ଜିତିବାରେ କୋଲେ ହେଉଛନ୍ତି ପ୍ରଥମ ଟ୍ରାନ୍ସଜେଣ୍ଡର। ଚଳିତ ବର୍ଷ ନଭେମ୍ବରରେ କେନ୍ଦ୍ରୀୟ ଆମେରିକାର ଏଲ୍ ସାଲଭାଡୋରଠାରେ 72ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପୃଥିବୀର 90 ଜଣ ମହିଳା ପ୍ରତିଯୋଗୀ ମିସ୍ ୟୁନିଭର୍ସ ମୁକୁଟ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହି ପ୍ରତିଯୋଗିତାରେ 71ତମ ମିସ୍ ୟୁନିଭର୍ସ ବୋନି ଗାବ୍ରିଏଲ ତାଙ୍କ ଉତ୍ତରାଧିକାରୀଙ୍କୁ ମୁକୁଟ ପିନ୍ଧାଇବେ। ଯଦି ମାରିନା ମ୍ୟାଚେଟ୍ କିମ୍ବା ରିକି କୋଲେ ଏହି ପ୍ରତିଯୋଗିତା ଜିତନ୍ତି, ତେବେ ସେମାନେ ମିସ୍ ୟୁନିଭର୍ସ ମୁକୁଟ ବିଜୟିନୀ ପିନ୍ଧି ପ୍ରଥମ କିନ୍ନର ହେବେ। Bureau report, NNS Odia.